ଭାରତର ପ୍ରଥମ ଆନିମେଟେଡ୍ ଫିଲ୍ମ ନରସିମ୍ହା, ଯାହାକୁ ଲୋକଙ୍କ ବହୁତ ଭଲ ପାଇବା ମିଳିଥିଲା। ଏହି ଆନିମେଟେଡ୍ ଫିଲ୍ମ ଭାରତର ମେକ୍ ଇନ୍ ଇଣ୍ଡିଆର କଥା ମଧ୍ୟ ଉଜାଗର କରେ। ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ରେ ମଧ୍ୟ ଆନିମେସନ୍, କମିକ୍ସ, ଗ୍ରାଫିକ୍ସ କଥା କହିଛନ୍ତି, ଯାହା ନିକଟରେ 2030 ସୁଦ୍ଧା 20 ଲକ୍ଷ ପ୍ରଫେସନାଲ ତିଆରି କରିବ। ଆଉ ଆନିମେସନ୍ କ୍ଷେତ୍ରରେ ଭାରତ ବର୍ତ୍ତମାନ ଏକ ଉଭା ହେଉଥିବା କିମ୍ବା ଏକ ଡେଭଲପିଂ ଇକୋନୋମି, ଡେଭଲପିଂ ସେକ୍ଟର ହେବାକୁ ଯାଉଛି। ଆଉ ଆନିମେସନ୍କୁ ନେଇ ବଡ଼ କଥା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ରେ। ବଜେଟ୍ରେ କୁହାଯାଇଛି ଯେ AVGC କିମ୍ବା ଭିଜୁଆଲ ଇଫେକ୍ଟସ୍, ଗେମିଙ୍ଗ୍, କମିକ୍ସ, ଆନିମେସନ୍, ଏହି ସେକ୍ଟରରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି 2030 ସୁଦ୍ଧା। ତେବେ ଏହି ସେକ୍ଟର ଯେହେତୁ ଆଗକୁ ବଢ଼ି ବଢ଼ି ଚାଲିଛି, ତେବେ ସ୍କୁଲ ଓ କଲେଜ ଲେଭେଲରେ ବି ପିଲାମାନଙ୍କୁ ସେମିତି ଟ୍ରେନିଂ ଦେବା ପାଇଁକି ସେଇଭଳି ରଣକୌଶଳ ଆପଣାଉଛନ୍ତି ସରକାର। ସ୍କୁଲରେ 15,000 ମାଧ୍ୟମିକ ବିଦ୍ୟାଳୟ ଏବଂ 500 କଲେଜରେ AVGC କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ବଜେଟ୍ରେ। ଏଥର ବଜେଟ୍ରେ ଏହି ଅରେଞ୍ଜ ଇକୋନୋମିକୁ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଅରେଞ୍ଜ ଇକୋନୋମି କ'ଣ, ତା ଉପରେ ଯଦି ଲକ୍ଷ୍ୟ କରିବା, ଅରେଞ୍ଜ ଇକୋନୋମି ହେଉଛି ଏକ ଡେଭଲପିଂ ସେକ୍ଟର କିମ୍ବା ବିକଶିତ ହେଉଥିବା, ଦ୍ରୁତ ଭାବେ ବିକାଶ କରୁଛି ଏ ସେକ୍ଟର। ଏହି ସେକ୍ଟରରେ କ୍ରିଏଟିଭ୍ ଇକୋନୋମି ରହିଛି। ଯାହା ସବୁ କ୍ରିଏଟିଭ୍ ୱାର୍କ ରହିଛି, କ୍ରିଏଟିଭ୍ କାମ ରହିଛି, ତାହା ଏହି ଇକୋନୋମିରେ ଅନ୍ତର୍ଭୁକ୍ତ। ଯେମିତି କନସେପ୍ଟ ଦେଖିବା ତ ଆର୍ଥିକ ବିକାଶ ବି ଏଥିରେ ଆସୁଛି, ଡେଭଲପମେଣ୍ଟ କଥା ବି ଆସୁଛି, ତା ସହିତ ସଂସ୍କୃତିର କଥା ମଧ୍ୟ ଆସୁଛି। ଯେମିତି ନରସିଂହାର ଉଦାହରଣ ଆପଣଙ୍କୁ ଦେଖେଇଲୁ, ଏଥିରେ ମାଇଥୋଲୋଜିକାଲ କଥା ଅଛି। ସେଇଭଳି ଭାରତର ଯେଉଁ ସଂସ୍କୃତି ରହିଛି କିମ୍ବା ଦେଶର ସଂସ୍କୃତି, ତାକୁ ମଧ୍ୟ VFX ମାଧ୍ୟମରେ, GFX ମାଧ୍ୟମରେ ଉପସ୍ଥାପନ କରିପାରିବେ ପିଲାମାନେ, ଯାହାର ଟ୍ରେନିଂ ମଧ୍ୟ ସ୍କୁଲ କଲେଜରେ ଦିଆଯିବ। ତେବେ 2026-27 ଆର୍ଥିକ ବଜେଟ୍ରେ ଅରେଞ୍ଜ ଇକୋନୋମିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏହି ଡେଭଲପ୍ ହେଉଥିବା କନସେପ୍ଟରେ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ଉପରେ ନଜର ପକାଇବା। ସରକାର IICT ମୁମ୍ବାଇକୁ ପ୍ରୋତ୍ସାହନ ଦେବେ ଏବଂ IICT ହେଉଛି Indian Institute of Creative Technology। ଏହି ଇନଷ୍ଟିଟ୍ୟୁଟ୍କୁ ପ୍ରୋତ୍ସାହନ ଦେବେ। ପ୍ରୋତ୍ସାହନ ଦେବା ଫଳରେ ଏଇଭଳି ପ୍ରଫେସନାଲ୍ସ ତିଆରି ହେବେ, ଯେଉଁମାନେ ଗ୍ରାଫିକ୍ସ ଏବଂ ଭିଜୁଆଲ୍ ଇଫେକ୍ଟସ୍ ଉପରେ ସେମାନେ ଟ୍ରେଣ୍ଡ ହେବେ। ସ୍କୁଲ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ଉପରେ ମଧ୍ୟ ଫୋକସ୍ କରାଯାଇଛି। 1500 ସେକେଣ୍ଡାରୀ ସ୍କୁଲ, 500 କଲେଜରେ AVGC ସ୍ଥାପନ କରିବାର ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା AVGC କ୍ଷେତ୍ରରେ 20 ଲକ୍ଷ ଦକ୍ଷ ପେଶାଦାରୀ ପୂରଣ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ସ୍ଥାନୀୟ ପ୍ରତିଭାକୁ ମଧ୍ୟ ପୋଷଣ କରିବା ପାଇଁ ଦେଶୀୟ ବୌଦ୍ଧିକ ସମ୍ପଦ ସୃଷ୍ଟି କରାଯିବ, ତାହା ଲକ୍ଷ୍ୟ ରଖାଯାଇଛି ଏଥର ବଜେଟ୍ରେ। ଆନିମେସନ୍, ଭିଜୁଆଲ୍ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ, ଏହିସବୁ ସେକ୍ଟର ଆସୁଛି ଅରେଞ୍ଜ ଇକୋନୋମିରେ, ଯେଉଁ ଅରେଞ୍ଜ ଇକୋନୋମିକୁ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ରେ। ବିଭିନ୍ନ କ୍ଷେତ୍ରରେ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା କୁହାଯାଉଛି। ଯେଉଁ ଦୂରଗାମୀ ପ୍ରଭାବ ରହିଛି, କେତେ ଦୂର ପର୍ଯ୍ୟନ୍ତ ଏହାର ଇଫେକ୍ଟ ରହିବ, ତାକୁ ନେଇ ମଧ୍ୟ ଏହି ଅରେଞ୍ଜ ଇକୋନୋମିରେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ଏହି ଗୁରୁତ୍ୱ ଅନୁସାରେ ଟ୍ରେନିଂ ଦିଆଯିବ ପିଲାମାନଙ୍କୁ ଆଉ ସେମାନେ କେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ କରିପାରିବେ, ଇକୋନୋମିକୁ ଆଗକୁ ନେଇପାରିବେ। କାରଣ ଏହି ଲକ୍ଷ୍ୟ ଯେଉଁ ରଖାଯାଇଛି, 5 ବର୍ଷ ପାଇଁ ନାହିଁ, 10 ବର୍ଷ ପାଇଁ ନାହିଁ, 2047 ପର୍ଯ୍ୟନ୍ତର ଲକ୍ଷ୍ୟ ରଖିଛନ୍ତି ସରକାର। କେମିତି ଇକୋନୋମି ନିଜେ ନିଜ ଗୋଡ଼ରେ ଠିଆ ହେବ, ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବ ଭାରତ।